ବିବାହର 5 ବର୍ଷ ପରେ ସ୍ୱାମୀର ନିଜ ସ୍ତ୍ରୀ ଉପରୁ ଇଣ୍ଟରେଷ୍ଟ ଶେଷ ହୋଇଗଲା। ତାକୁ ଲାଗିଲା ତା ସ୍ତ୍ରୀ ମୋଟା ହୋଇଗଲାଣି, ତା ସ୍ତ୍ରୀ ନିଜର କେୟାର ରଖିପାରୁନି ନିଜର। ସେଥିପାଇଁ ସ୍ୱାମୀର ସ୍ତ୍ରୀ ଉପରେ ବହୁତ ରାଗ ଆସୁଥିଲା। ଆଉ ସେହି ସ୍ୱାମୀ ସେଥିପାଇଁ ଆଉ କାହାକୁ ପ୍ରେମ କରିବାକୁ ଲାଗିଲା, ଆଉ ସେହି ଝିଅକୁ ଟାଇମ୍ ବି ଦେଲା, ଯାହାକୁ ଭଲ ପାଇବାକୁ ଲାଗିଲା। ଗୋଟେ ଦିନ ସ୍ୱାମୀ କହିଲା ସ୍ତ୍ରୀକୁ, ଆଜି ରାତି ଆମେ ଡିନର ପାଇଁ ବାହାରକୁ ଯିବା, ତୁମେ ବାହାରିଥିବ। ତ ଯେବେ ତାଙ୍କ ସ୍ୱାମୀ କାମରୁ ଘରକୁ ଫେରିଲା, ଦେଖିଲା ତା ସ୍ତ୍ରୀ ସିମ୍ପଲ୍ କପଡ଼ା ପିନ୍ଧିଥିଲା ଆଉ ସେ ଘର କାମରେ ଲାଗିଥାଏ। ତାକୁ ଲାଗିଲା ମୋ ସ୍ତ୍ରୀ ତ ବିଲକୁଲ ସୁନ୍ଦର ଲାଗୁନି, ମୁଁ ତାକୁ ନିଜ ସହିତ ବାହାରକୁ କେବେ ବି ନେବି ନାହିଁ କି ୟା ସହିତ ମୁଁ ବାହାରକୁ ଯିବି ନାହିଁ। ଆଉ ଗୋଟେ ଦିନ ନିଜ ସ୍ତ୍ରୀକୁ କହିଲା, ମୁଁ ଆଉ ତୁମ ସହ ରହିପାରିବି ନାହିଁ। ତାଙ୍କ ସ୍ତ୍ରୀ ତାଙ୍କ ସ୍ୱାମୀକି ପଚାରିଲା, ହେଲେ ମୋର ଭୁଲ କ'ଣ? ତାଙ୍କ ସ୍ୱାମୀ କହିଲା, ଭୁଲ ତ ମୋର, ଯାହାକି ମୁଁ ତୁମକୁ ମ୍ୟାରେଜ୍ କଲି। ସେ ତାଙ୍କ ସ୍ତ୍ରୀକୁ କହିଲେ, ତୁ ନିଜକୁ ଆଇନାରେ ଶେଷ ଥର କେବେ ଦେଖିଥିଲୁ? ଟିକେ ଦେଖ ନିଜକୁ, ତୁ କେମିତି ଦେଖାଯାଉଛୁ। ଆଉ ସେହି ସ୍ୱାମୀ ନିଜ ଛୋଟ ଛୁଆ ଆଉ ନିଜ ସ୍ତ୍ରୀକୁ ଛାଡ଼ି ଘରୁ ଚାଲିଗଲା। ଆଉ ସେହି ଝିଅ ପାଖକୁ ଗଲା ଯିଏ ତାର ପସନ୍ଦ ଥିଲା, ଯାହାକୁ ସେ ପ୍ରେମ କରୁଥିଲା, ଯିଏ ଦେଖିବାକୁ ସୁନ୍ଦର ଥିଲା, ଷ୍ଟାଇଲିଶ ଥିଲା, ମଡ଼ର୍ଣ୍ଣ ଥିଲା, ସବୁକିଛି ଥିଲା ତା ପାଖରେ। ଯାହା ସେ ପୁରୁଷକୁ ଦରକାର ଥିଲା ସବୁ ସେହି ଝିଅ ପାଖରେ ଥିଲା। ସେହି ଝିଅ ପାଖକୁ ସେ ଚାଲିଗଲା ତା ଛୋଟ ଛୁଆ ଆଉ ତା ସ୍ତ୍ରୀକୁ ଛାଡ଼ି। କିନ୍ତୁ ସେହି ଝିଅ ଏ ପୁରୁଷର ଟିକେ ବି କେୟାର କରେନି, ନା ଧ୍ୟାନ ଦିଏ। ଆଉ ସେହି ପୁଅ ସେହି ଝିଅକୁ ଖୁସିରେ ରଖିବା ପାଇଁ ନୂଆ ନୂଆ କପଡ଼ା କିଣିଦିଏ, ଦାମୀ ଦାମୀ ରେଷ୍ଟୁରାଣ୍ଟ ନିଏ। ଆଉ ଏମିତି ଭାବରେ ଧୀରେ ଧୀରେ ସବୁ ପଇସା ବି ଶେଷ ହେବାକୁ ଲାଗିଲା ସେହି ପୁଅର। ଆଉ ଗୋଟେ ଦିନ ଏମିତି ବି ଆସିଲା ଯେ ତାର କମ୍ପାନୀ ବି ବୁଡ଼ିଗଲା, ତ ସବୁକିଛି ବର୍ବାଦ ହୋଇଗଲା ଆଉ ତାର ସବୁ ପଇସା ବି ଶେଷ ହୋଇଯାଇଥାଏ। ଆଉ ସେହି ଝିଅ ଯାହାକୁ ସେ ଭଲ ପାଉଥିଲା ଏ ପୁଅର ସାଥ ଛାଡ଼ିଦେଲା। କ'ଣ ପାଇଁ ନା ସେହି ପୁଅ ପାଖରେ ଆଉ ଦେବା ପାଇଁ କିଛି ନଥିଲା, ଦାଣ୍ଡର ଭିକାରୀ ହୋଇଯାଇଥିଲା। ତାପରେ ସେହି ପୁଅର ତା ସ୍ତ୍ରୀ କଥା, ତା ପୁଅ କଥା, ତା ଘର କଥା ମନେ ପଡ଼ିଲା, ଯିଏ ତାର ସବୁବେଳେ ସାଥ ଦେଇ ଆସୁଥିଲେ। ହୋଇପାରେ କେତେ ବି ଖରାପ ସମୟ ଆସୁ, କେତେ ବି ଭଲ ସମୟ ଆସୁ, କିନ୍ତୁ ତାଙ୍କ ଜୀବନରେ ତାଙ୍କ ସ୍ତ୍ରୀ ସବୁବେଳେ ସାଙ୍ଗରେ ଥିଲା। ଆଉ ଏମିତି 2 ବର୍ଷ ପରେ ତାଙ୍କ ଘର, ତାଙ୍କ ପରିବାର ପାଖକୁ ଫେରିଯିବା ପାଇଁ ଇଚ୍ଛା ହେଉଛି। ଆଉ ଯେବେ ସେ ତାଙ୍କ ଘରକୁ ଫେରିଲା, ତାର ପୁଅ କବାଟ ଖୋଲିଲା ଆଉ ସେ ତା ପୁଅକୁ ପଚାରିଲା, କେମିତି ଅଛୁ? ତା ପୁଅ କହିଲା କି କ'ଣ ପାଇଁ ଆସିଛ, ମୁଁ ଘୃଣା କରୁଛି ତୁମକୁ। ଆଉ ଏହିଭଳି କହି ତା ପୁଅ ସେଠାରୁ ଚାଲିଗଲା। ତାପରେ ତା ନଜର ତା ସ୍ତ୍ରୀ ଉପରେ ପଡ଼ିଲା ଆଉ ଆଜି ତା ସ୍ତ୍ରୀ ବହୁତ ସୁନ୍ଦର ଲାଗୁଥିଲା। ଆଉ ଆଜି ସେ ଭାବିଲା, ତା ସ୍ତ୍ରୀ ତ ପ୍ରଥମରୁ କେତେ ସୁନ୍ଦର, ଆଉ ଏହି କଥା ମୁଁ କେବେ ବୁଝିପାରିନଥିଲି। ସେ ସବୁଦିନ ଘରର କାମ କରି ଘରର ସବୁ କଥା ବୁଝୁଥିଲା, ଯାହାଫଳରେ ନିଜର କେୟାର ରଖିବା ପାଇଁ ସମୟ ମିଳୁନଥିଲା। ଆଜି ତା ସୁନ୍ଦରତା ଦେଖି ବହୁତ ପସ୍ତାଇବାକୁ ଲାଗିଲା କି ମୁଁ କ'ଣ ପାଇଁ ବୁଝିପାରିଲି ନାହିଁ ଆଉ ତାକୁ ଛାଡ଼ିକି ଚାଲିଗଲି। ଆଉ ତାପରେ ତା ସ୍ତ୍ରୀ ତାକୁ ପଚାରିଲା, ତୁମେ ଏବେ କ'ଣ ଚାହୁଁଛ? ତା ସ୍ୱାମୀ କହିଲା, ମୁଁ ଆଜି ମୋର ସବୁ ଭୁଲକୁ ବୁଝିପାରୁଛି, ମୁଁ କ୍ଷମା ମାଗିବାକୁ ଆସିଛି। ଆଉ ତାପରେ ତା ସ୍ତ୍ରୀ କହିଲା, ତୁମ ପାଇଁ କ୍ଷମାର କିଛି ହିଁ ଜାଗା ନାହିଁ। ତୁମେ ମୋତେ ସେହି ସମୟରେ ଛାଡ଼ିକି ଚାଲିଗଲ ଯେବେ ମୁଁ ତୁମର ବହୁତ ଅଧିକା ଜରୁରତ ଥିଲି, କିନ୍ତୁ ଏବେ ତୁମର ମୋତେ ଜରୁରତ ନାହିଁ, କାହିଁକି ନା ମୁଁ ଆର ମାସରେ ବିବାହ ହେବାକୁ ଯାଉଛି, ଯିଏ ମୋତେ ପ୍ରକୃତରେ ପ୍ରେମ କରୁଛି ତା ସହିତ, ମୋର ଯିଏ କେୟାର କରୁଛି ତା ସହିତ, ମୋତେ ଯିଏ ସପୋର୍ଟ କରି ଆସିଛି ତା ସହିତ, ଯାହାକୁ ମୁଁ ଦୁନିଆର ସବୁଠୁ ସୁନ୍ଦର ଝିଅ ଲାଗିଥାଏ ତା ସହିତ ମୁଁ ତାକୁ ବିବାହ କରିବା ପାଇଁ ଯାଉଛି। ଆରେ ତୁମେ ତ ମୋ ପ୍ରେମକୁ କେବେ ବୁଝିପାରିଲ ନାହିଁ, ତୁମେ ତ ମୋ ପ୍ରେମର ଲାୟକ ନୁହେଁ। ଏହିସବୁ କହି ତା ସ୍ତ୍ରୀ ଘରର କବାଟ ବନ୍ଦ କରିଦେଲା। ଆଉ ସେହି ସ୍ୱାମୀ କାନ୍ଦିବାକୁ ଲାଗିଲା, ବହୁତ ପସ୍ତାଇବାକୁ ଲାଗିଲା। ଆଉ ସେ ବୁଝିପାରିଲା ତା ସ୍ତ୍ରୀ ଠିକ୍ କହିଛି ଯେ ସେ ତା ପ୍ରେମର ଲାୟକ ନଥିଲା। ଆଉ ତା ସ୍ୱାମୀ ଭାବିବାକୁ ଲାଗିଲା, ମୁଁ କେବେ ତା ପ୍ରେମକୁ, ତା ତ୍ୟାଗକୁ ବୁଝିପାରିଲି ନାହିଁ। ସେ ମୋର ସବୁ ଭଲ ଖରାପ ସମୟରେ ମୋ ସାଙ୍ଗରେ ଥିଲା, ହେଲେ ମୁଁ ଖାଲି ତାକୁ କଷ୍ଟ ଦେଲି, ଖାଲି କନ୍ଦାଇଛି। ମୁଁ କେବେ ତାକୁ ବୁଝିପାରିଲି ନାହିଁ, ତାକୁ କେବେ କେୟାର କରିନଥିଲି। ମୁଁ ମୋ ନିଜ ହାତରେ ନିଜ ପରିବାର, ମୋ ଜୀବନକୁ ଖରାପ କରିଦେଲି, ଖରାପ କରିଦେଲି। ଏମିତି ଭାବି କାନ୍ଦିବାକୁ ଲାଗୁଥାଏ। ଆଉ ଭାବିଲା ମୋ ସହ ଏହିସବୁ ହେବା ଦରକାର। ଆଉ ବହୁତ ପସ୍ତେଇଲା ଆଉ ବହୁତ କାନ୍ଦିଲା। ତ ଏହି କାହାଣୀରୁ ଆମେ କ'ଣ ବୁଝିପାରିଲେ? ପ୍ରକୃତ ପ୍ରେମକୁ ଆମେ ବୁଝିପାରନ୍ତି ନାହିଁ। ପ୍ରକୃତ ପ୍ରେମ ପାଖରେ ଥାଏ। ଆମର ତ ରୂପ ରଙ୍ଗ ଅଳ୍ପ ଦିନର ହୋଇଥାଏ, କିନ୍ତୁ ପ୍ରକୃତ ପ୍ରେମ ସାରା ଜୀବନ ରହିଥାଏ। ଯେଉଁ ମଣିଷ ତୁମକୁ ନିଜଠୁ ଅଧିକା ପ୍ରେମ କରେ, ତୁମକୁ କେୟାର କରେ, ତୁମର ସବୁ ଦୁଃଖ ସୁଖରେ ତୁମର ସାଙ୍ଗରେ ରୁହେ, ତାଙ୍କ ସାଙ୍ଗ କେବେ ବି ତୁମେ ଛାଡ଼ିବା କଥା ନୁହେଁ। ଏମିତି ମଣିଷ ତୁମ ପାଇଁ ଭଗବାନର ଉପହାର ହୋଇଥାଏ। ଆଜିର ଏହି କଳି ଯୁଗରେ ପ୍ରକୃତ ପ୍ରେମ ମିଳିବା ବହୁତ କଷ୍ଟକର ହୋଇଥାଏ। ଯଦି ତୁମକୁ କେବେ ଏମିତି ପ୍ରେମ ମିଳେ, ତ ତୁମେ ନିଜେ ନିଜକୁ କେବେ ଦୂରକୁ ଚାଲିଯିବାକୁ ଦେବନି, କାହିଁକି ନା ପ୍ରକୃତ ପ୍ରେମ ଥିଲେ ଦୁନିଆର ସବୁ ଖୁସି ତୁମକୁ ମିଳିଥାଏ ଆଉ ଦୁନିଆର ସବୁ କଷ୍ଟ ତୁମକୁ ଛୋଟ ଲାଗିଥାଏ, ଯଦି କିଏ ପ୍ରକୃତରେ ହୃଦୟରୁ ତୁମକୁ ଭଲ ପାଇବା ମଣିଷ ମିଳିଯାଏ ତ। କିନ୍ତୁ ଯିଏ ତୁମ ପ୍ରେମକୁ ବୁଝିପାରେ ନାହିଁ, ତୁମ ଭାବନାକୁ ବୁଝିପାରେ ନାହିଁ, କେବେ ବି ଖୁସିରେ ରହିପାରିବ ନାହିଁ। ଦୁଃଖ ପରେ ଦୁଃଖ ସବୁ ଲାଗିବ। ତ ସେଥିପାଇଁ ତୁମେ ଦୁଃଖୀ ବି ହୋଇଯାଅ, ସେଥିପାଇଁ ତୁମେ ଦୁଃଖ ହୁଅ ନାହିଁ। ତୁମେ କିଛି ବି ହରାଇ ନାହଁ। ହରାଇଛି ସେହି ମଣିଷ ଯିଏ ଦୁନିଆର ସବୁଠୁ ଭଲ ଜିନିଷ ମିଳିଥିଲା, ସେ ହରାଇ ଦେଇଛି ସେହି ମଣିଷ ତୁମକୁ। ତାକୁ ସେହି ପ୍ରେମ ମିଳିଥିଲା। ଏ ଦୁନିଆର ଭାଗ୍ୟବାନ ଲୋକଙ୍କୁ ଯେଉଁ ପ୍ରେମ ମିଳିଥାଏ, ଯିଏ ଭାଗ୍ୟବାନ ପୁରୁଷ ତାକୁ ସେହି ପ୍ରେମ ମିଳିଥାଏ। ଯେଉଁମାନେ ତୁମର ପ୍ରେମକୁ ବୁଝିପାରନ୍ତି ନାହିଁ, ତୁମେ ଦୁଃଖୀ ହୁଅ ନାହିଁ, ଚିନ୍ତା କର ନାହିଁ, କେବେ ପସ୍ତାଇବ ନାହିଁ। ବରଂ ସେ ପସ୍ତାଇବ, ଗୋଟେ ଦିନ ସେ ପସ୍ତାଇବ। କ'ଣ ପାଇଁ ନା ତୁମକୁ ହରାଇ ବହୁତ ବଡ଼ ଭୁଲ କରିଦେଇଛି। ତୁମେ କିଛି ହରାଇ ନାହଁ। ଯଦି ତୁମ ପ୍ରେମ ପ୍ରକୃତ ନା, ବିଶ୍ୱାସ ରଖ, ଗୋଟେ ଦିନ ସେହି ମଣିଷ ତୁମ ଜୀବନରେ ନିଶ୍ଚୟ ଆସିବ, ଯିଏ ତୁମର ପ୍ରକୃତ ପ୍ରେମର ଲାୟକ ହେବ, ଯିଏ ତୁମର ଆଉ ତୁମ ଭାବନା ହୃଦୟର ଇଜ୍ଜତ ଦେବ ଆଉ ବୁଝିପାରିବ, ତୁମକୁ ଭଲ ପାଇବ, ଭଲ ପାଇବ।